ପାରଳାଖେମୁଣ୍ଡିସ୍ଥିତ ରାଜପ୍ରାସାଦ ସମ୍ମୁଖ ଅର୍ବାନ ବ୍ୟାଙ୍କ ପଡ଼ିଆଠାରେ ଆଜି ମାତୃ ଦିବସ ପାଳନ ଅବସରରେ ଗଜପତି ଜିଲ୍ଲା ତାଇକୋଣ୍ଡୋ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ କାର୍ତ୍ତିକ ଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମାମାନଙ୍କ ପକ୍ଷରୁ ଶ୍ରୀମତୀ ଗୀତାରାଣୀ ପାଲ, ମନୀଷା ଜେନା ଏବଂ ବରିଷ୍ଠ ଶିକ୍ଷକ ଶ୍ରୀ ଅମୂଲ୍ୟ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଶ୍ରୀମତୀ ହରପ୍ରିୟା ସାହୁ ଏବଂ ଶ୍ରୀମତୀ ଦୀପ୍ତିମୟୀ ମିଶ୍ରଙ୍କ ସମେତ ଛୋଟ ଝିଅ ବର୍ଷିତା ଦାସ ପ୍ରମୁଖ ଏହି ମାତୃ ଦିବସ ଅବସରରେ କହିଛନ୍ତି ଯେ ମା ଯୁଗେ ଯୁଗେ ପୂଜନୀୟା। ଭଗବାନ ସବୁଠାରେ ରହିପାରିବେ ନାହିଁ, ସେଇଥିପାଇଁ ମା ସୃଷ୍ଟି କରିଛନ୍ତି। ମା ଠାରୁ ଛୋଟ ଶବ୍ଦ କି ମଧୁର ଶବ୍ଦ ଓ ମା ଠାରୁ ବଡ଼ ଅର୍ଥ ଦୁନିଆରେ ଆଉ କିଛି ନାହିଁ। ମାର ମହତ୍ତ୍ୱ ଓ ମା କେତେ ଯେ ଗୁରୁତ୍ୱପୂର୍ଣ୍ଣ ତାର କଳନା ନାହିଁ। ଜଣେ ମଣିଷ ପାଇଁ ନିଜ ମାର କୋଳ ଓ ତାର ପଣତ ଠାରୁ ସୁରକ୍ଷିତ ଜାଗା ଦୁନିଆରେ ଆଉ କେଉଁଠି ନାହିଁ। ନିସ୍ୱାର୍ଥ ଭଲ ପାଇବା ସହ ସର୍ବଦା ଭଲ ଚିନ୍ତା ସହ ଉତ୍ତରୋତ୍ତର କାମନା କରିଥାଏ। ଦୁନିଆରେ ମାର ସ୍ଥାନ କେହି ନେଇପାରିବେ ନାହିଁ। ଏହି ଦିନ ଆମ ହୃଦୟରେ ମା ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଥାଏ। ତେଣୁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମାକୁ ସ୍ନେହ ସମ୍ମାନ ଦେବା ସହ ତାର ସେବା କରିବା ଉପାଦେୟତାର ବିଭିନ୍ନ ଦିଗ ସମ୍ପର୍କରେ କହିଥିଲେ। ପରେ ତାଇକୋଣ୍ଡୋ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମା ବାବା ପାଖରେ ବସି ସ୍ନେହ ସମ୍ମାନର ସହ ପୂଜାର୍ଚ୍ଚନା କରି ଫୁଲ ଚାଉଳ ଦୁବ ଦେଇ ଭକ୍ତିପୂତ ମୁଣ୍ଡିଆ ମାରିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ମା ଉପରେ ଭକ୍ତିଭାବ ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ତାଇକୋଣ୍ଡୋ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ତାଇକୋଣ୍ଡୋ ଅନୁଷ୍ଠାନର ଶ୍ରୀ ଗଣେଶ ଚନ୍ଦ୍ର ମହାପାତ୍ର ଏବଂ ନାଗେଶ୍ୱର ନାଗୁ ମହାପାତ୍ର ପ୍ରମୁଖ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ଆଜିର ଏହି ପବିତ୍ର ମାତୃ ଦିବସ ବିଷୟରେ ବହୁତ କିଛି କହିବାକୁ ଚାହୁଁଛି, ମାତ୍ର ଯାହା ବି କହିବି କମ୍ ବି ପଡ଼ିବ। ମାତୃମାନଙ୍କର ସବୁ ପୂଜା ଅର୍ଚ୍ଚନା ପିଲାମାନେ କଲେ ଆଉ ଯାହା ବି ବହୁତ ବଢ଼ିଆ ଲାଗୁଛି। ଆଜିର ଦିନରେ ପିଲାମାନଙ୍କୁ ମାତୃମାନେ କ'ଣ କହିବେ, ସବୁ ସମସ୍ତଙ୍କର ଆଶୀର୍ବାଦ ପିଲାମାନଙ୍କ ଉପରେ ଅଛି, ସବୁ ମାଆମାନଙ୍କର ପିଲାମାନଙ୍କ ଉପରେ ଆଶୀର୍ବାଦ ଅଛି। ଆଉ ସେଥିରେ ତାଙ୍କେ ଯାହା ବି କରନ୍ତି, ଯାହା ମାନେ କାର୍ଯ୍ୟ କରନ୍ତି, ଯାହା ସବୁ କରନ୍ତି, ସବୁ ଉପରକୁ ମାନେ ବହୁତ ଉପରକୁ ଉଠିବେ।
ମାତୃ ଦିବସ ପାଳନ କରୁଛନ୍ତି ପିଲାମାନେ। ଆଜିର ଏ ସୋସିଆଲ ମିଡ଼ିଆ ଲାଇଫ୍ରେ ଏଇ ଦିବସଟାକୁ କିଏ ପାଳନ କରିବା ମାନେ ଜାଣି ବି ନାହାନ୍ତି ପିଲାମାନେ। ବଟ୍ ଆଜି ଏଇଠି ଏତେ ସୁନ୍ଦର ଭାବରେ ପାଳନ କଲେ। କହିବାକୁ ଗଲେ ତ ପିଲାମାନେ ମାଆଙ୍କୁ ବହୁତ ଉପରେ ରଖିବା କଥା, ବଟ୍ ଆଜିକାଲି ମୋବାଇଲ ପଛରେ ଦୌଡ଼ିକି ୟା ଫିର୍ ମୋବାଇଲ ସୋସିଆଲ ମିଡ଼ିଆରେ ରହିକି ପ୍ୟାରେଣ୍ଟସକୁ ଟାଇମ୍ ଦେଇପାରୁନାହାନ୍ତି, ଫ୍ୟାମିଲିକୁ ଟାଇମ୍ ଦେଇପାରୁନାହାନ୍ତି। ତାପରେ ଯେବେ ସେମାନେ ଜବ୍ ଲାଇଫ୍ରେ ଯାଉଛନ୍ତି, ବାହାରେ ଯାଇକି ଜବ୍ କରିବେ ୟା ଫିର୍ ସେମାନଙ୍କର ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଉଛି। ସେମାନେ ପ୍ୟାରେଣ୍ଟସ୍ ପ୍ରତି ସେତିକି ଧ୍ୟାନ ଦେଉନାହାନ୍ତି ୟା ଫିର୍ ମାନେ ବେଳେବେଳେ ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ବହୁତ ପିଲା ଅଛନ୍ତି ଭୁଲି ବି ଯାଉଛନ୍ତି ପ୍ୟାରେଣ୍ଟସ୍କୁ। ହଁ, ମୋ ପିଲାକୁ ସେ ସୌଭାଗ୍ୟ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଟଲିଷ୍ଟ ସିଏ ଆଜି କିଛି ତ ଶିଖିଥିବ ମାଆର ଭ୍ୟାଲ୍ୟୁ କ'ଣ, ମାନେ ମାଆଙ୍କର ଗୋଟେ ଦିନ ଅଛି, ସେ ସବୁ ଜାଣିଥିବ, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ମୋ ମାଆଙ୍କୁ ଯେତିକି ଏବେ ଯାଇ ରେସପେକ୍ଟ ୟା ଭ୍ୟାଲ୍ୟୁ ଦେଇଛି, ମୁଁ ଏବେ ଆଶା ବି କରୁନି କି ମୋ ପିଲା କାଲିକି ସେତିକି ମୋତେ ଦେବ ୟା ଫିର୍ ମୋ ପିଲାମାନେ ମୋତେ ସେତିକି ରେସପେକ୍ଟ ଦେବେ ୟା ଫିର୍ ମୋ ପାଖରେ ରହିବେ। ମୁଁ ଆଶା ବି କରୁନି, କାହିଁକି ନା ଏବେ ଜେନେରେସନ୍ ଏତେ ଚେଞ୍ଜ ହେଇଗଲାଣି, ସେମାନେ ତାଙ୍କ ଲାଇଫ୍ରେ ବଞ୍ଚିବା ପାଇଁ ମାନେ ଉତ୍ସାହିତ ଆଉ ତାଙ୍କୁ ଖୁସି ବି ଲାଗେ ସେଥିରେ। ବଟ୍ ହଁ, ଏଇସବୁ ଆୟୋଜନରେ ମେ ବି ସେମାନଙ୍କ ମାଇଣ୍ଡଟା ଟିକେ ଚେଞ୍ଜ ହେବ ୟା ଫିର୍ ସେମାନେ ଭ୍ୟାଲ୍ୟୁ ଦେବେ ପ୍ୟାରେଣ୍ଟସ୍କୁ।
ଆମର ଆଜି ଏହି ଡିଷ୍ଟ୍ରିକ୍ଟ ତାଇକୋଣ୍ଡୋ ଏକାଡେମୀ ତରଫରୁ ମାତୃ ଦିବସ ପାଳନ କରାଯାଉଛି, ଯେଉଁଥିରେ କି ମୋତେ ଗୋଟିଏ ଦିନ ସୁଯୋଗ ମିଳିଲା କି ମୋ ମାଆର ସେବା କରିବା ପାଇଁ। ଏହା ଆମର ଗତ ବର୍ଷ ମଧ୍ୟ ହୋଇଥିଲା, ଏ ବର୍ଷ ମଧ୍ୟ ହେଉଛି। ଏହାଦ୍ୱାରା ଆମକୁ ଜଣାପଡ଼ୁଛି ଯେ ଆମ ମାଆର ଭ୍ୟାଲ୍ୟୁଟା କେତେ ରହିଛି ଏବଂ ଏହାଦ୍ୱାରା ସମସ୍ତେ ପ୍ରଭାବିତ ହେଉଛନ୍ତି। ପୂଜାପୂଜି ବହୁତ ଭଲ କରାଗଲା। ଏଥିରେ ଆମେ ମାଆଙ୍କୁ ଦୀପ, ଫୁଲ, ଚନ୍ଦନ, ସିନ୍ଦୁର ଏସବୁରେ ଆମେ ପୂଜା କରୁଛୁ। ତ ଆମେ ଆଜିର ଏହି ଦିନରେ ମାଆଙ୍କଠୁ ଆଶୀର୍ବାଦ ମଧ୍ୟ ପାଇଛୁ। ବର୍ତ୍ତମାନର ଦୁନିଆରେ ତ ମାଆକୁ କେହି ବି ଭ୍ୟାଲ୍ୟୁବଲ୍ ରଖୁନାହାନ୍ତି। ସମସ୍ତେ ମା ଗୋଟେ ଜାଗାରେ ତ ପିଲା ଗୋଟେ ଜାଗାରେ, କିନ୍ତୁ ମୁଁ ଆଶା କରୁଛି ଯେ ମୁଁ ମୋ ମାଆକୁ ମୋ ପାଖରେ ରଖିବି ଏବଂ ସବୁବେଳେ ମୋ ମାଆକୁ ରେସପେକ୍ଟ ଦେଉଛି।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।